ବୈତରଣୀ ନଦୀର ବ୍ୟାରେଜ ନିକଟରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ବ୍ୟାରେଜ ନିୟୋଜିତ କର୍ମଚାରୀ। ତେବେ ବୈତରଣୀ ନଦୀର ଦଶ୍ୱାସ ମେଧ ଘାଟ ନିକଟରେ ବ୍ୟାରେଜ କାମ ଚାଲୁଥିବା ସମୟରେ ସେଥିରେ ନିୟୋଜିତ ଥିବା କର୍ମଚାରୀ ଜଣକ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ଏହି ନିଖୋଜ ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ନିଖୋଜ ହୋଇଥିବା ବ୍ୟକ୍ତି ଜଣଙ୍କର ପରିଚୟ ହେଉଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ଗ୍ରାମର ସୋମନାଥ ପଟେଲ। ତେବେ ବୈତରଣୀ ନଦୀର ବ୍ୟାରେଜ କାମ ଚାଲୁଥିବା ବେଳେ ଏଥିରେ ନିୟୋଜିତ କର୍ମଚାରୀ ଜଣକ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି।
ମୋ ବଡ଼ ଭାଇ।
ଆଚ୍ଛା।
ତାକୁ ହେଇଥିବ 45 ଭିତରେ ହେଇଥିବ।
କଣ?
ଘଟିଲା ବେଳେ ସେପଟୁ ଗାଧେଇବା ପାଇଁ ଆସୁଥିଲେ କାମ କରି କରି, ସେପଟୁ ପାଣି ଟାଣିଦେଲା ଆଉ ଟାଣିନେଲା ଆଉ।
ହଁ। ଆଚ୍ଛା।
ହଁ।
କଳାହାଣ୍ଡି।
କଣାଲି ଚୁଲିଗୁଡ଼ା।
ଆଚ୍ଛା।
ତାଙ୍କର ବୟସ ବି 45 ବର୍ଷ ହେଇଥିବ।
ଆଚ୍ଛା।
ହୁଁ।
କଣ ସମସ୍ତ?
ସାର୍, ସମସ୍ତେ ବେଲେ ଗାଧେଇବା ପାଇଁ ଆସୁଥିଲେ ସେପଟରୁ।
ଆଚ୍ଛା।
ଆମ କାମ ସରିଲା, କାମ କରିବା ପାଇଁ ଏଇ କାମ ସରିଲାକୁ ଗାଧେଇବା ପାଇଁ ଆସୁଥିଲେ, ସେପଟୁ ଭାସିଗଲେ ଆଉ।
ଆଚ୍ଛା। ଆଚ୍ଛା।
ସୋମନାଥ ପଟେଲ, ଏ ଯେ ତା ନାଁ ସୋମନାଥ ପଟେଲ।
ଆଚ୍ଛା।
ନା, ଆଗରୁ ତ ପାଣି ଆଉଥିଲା ଯେ କମ୍ ହଉଥିଲା, ଏପଟେ କାମ ଚାଲୁଥିଲା।
ହଁ।
ସେଟା ଆଜି ପୁରା ହଠାତ୍ ପାଣି ବଢ଼ିଯାଇଛି। ଆଉ ପୋଲ ଫୋଲ, ହଁ, ପୋଲ ଫୋଲ ଭାଙ୍ଗି ଯାଇଛି ଆଉ।
ଆଚ୍ଛା, ନଦୀ ଭିତରେ? ଆଚ୍ଛା, ନଦୀ।
ସେ ବେଲେ କ'ଣ ସାର୍, ଯେମିତି ଅଛି ସେମିତି ତ ଅଛି ଆଉ ମାଟି ଫାଟି ଗଦେଇ ଦେଇଛି, ଆମର ସେଫ୍ଟି ରହିଛି ସେଇଠି।
ଆଚ୍ଛା।
ଆଉ କ'ଣ ସେଫ୍ଟି ରହିଛି ତ ଏ ରଡ଼ କାମ। ମୁଁ ତ ଜାଣିନି ଭାଇ, ମୁଁ ତ ମୋ ବଡ଼ ଭାଇ ଇଏ ଗଲାକୁ ମୁଁ କାନ୍ଦିବା ବ୍ୟବସ୍ଥାରେ ଅଛି, ଆଉ ମୁଁ କ'ଣ କହିବି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।